ହ୍ୟାଲୋ, ହାଏ, ନମସ୍କାର। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ କହିବି ଲଭ୍ ଭର୍ସେସ୍ ଟାଇମ୍, ଏ ଦୁଇଟା ଭିତରେ କେଉଁଟା ଇମ୍ପୋର୍ଟାଣ୍ଟ? ଲଭ୍ ଭର୍ସେସ୍ ଟାଇମ୍, ଲଭ୍ଟା ଲାଇଫ୍ରେ ଇମ୍ପୋର୍ଟାଣ୍ଟ ନା ଟାଇମ୍ଟା ଇମ୍ପୋର୍ଟାଣ୍ଟ? ଲଭ୍ଟା ଇମ୍ପୋର୍ଟାଣ୍ଟ ନୁହଁ କେବେ ଲାଇଫ୍ରେ, କାରଣ ଲଭ୍ ଲାଇଫ୍ରେ ସବୁକିଛି ନୁହଁ। କିନ୍ତୁ ଆଜିକା ଡେଟ୍ରେ ପିଲା ଜୀବନରେ କିଛି ବି କରିବାକୁ ଗଲା ଭିତରେ ସଦାବେଳେ ଭାବୁଛନ୍ତି ଲଭ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଗୋଟେ ଜିନିଷ ମନେ ରଖ, ଏଇ ଯେଉଁ ଲଭ୍ଟା ଆସିଛି ନା, ତାକୁ ସମୟ ଆଣିଦେଇଛି। ଲଭ୍ କରିବା ଗୋଟେ ଏଜ୍ ଆସିଲା, ଏଜ୍ ପରେ ତୁମେ ଲଭ୍ କଲ, ସେ ଏଜ୍ଟା କେଉଁଠୁ ଆସିଲା? ସମୟ ହିଁ ଆଣିଦେଲା। ବୁଝ ଥରେ, ସେ ଯେଉଁ ଏଜ୍ଟା ଆସିଛି ତୁମ ଯେଟା ମୋର ଲଭ୍ କରିବାର ସମୟ ଆସିଛି, ସେଇଟା ଭୁଲ। ଏଇଟା କ୍ୟାରିୟର ବନେଇବାର ସ୍ୱପ୍ନ ଆସିଛି, ନିଜ କ୍ୟାରିୟରକୁ ଗଢ଼ିବାର ସ୍ୱପ୍ନ ଆସିଛି, ଫ୍ୟୁଚର୍ ବନାଅ। ବଟ୍ ପିଲା କ'ଣ ଭାବୁଛନ୍ତି? ଲଭ୍ ଇମ୍ପୋର୍ଟାଣ୍ଟ। ସଦାବେଳେ ଗୋଟେ ଜିନିଷ ପିଲାଙ୍କ ମନରେ ରହୁଛି, ଆମ ଲଭ୍କୁ ଆମେ କେମିତି ଆଚିଭ୍ କରିବୁ ଜୀବନରେ, କେମିତି ଆମ ଭଲ ପାଇବାଟା ଆମେ ପାଇବୁ। ସେଇଟା ଜୀବନରେ ସବୁକିଛି ନୁହଁ। ଗୋଟେ ଗୋଟେ ମିନିଟ୍ ମିଶିକି ଗୋଟେ ଗୋଟେ ଘଣ୍ଟା ହୁଏ, ଗୋଟେ ଗୋଟେ ସେକେଣ୍ଡ ମିଶିଲେ ଗୋଟେ ଗୋଟେ ମିନିଟ୍ ହୁଏ। ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ମିନିଟ୍ ଗୋଟେ ପିଲାର କ୍ୟାରିୟର ଉପରେ ଡିପେଣ୍ଡ କରେ, ସେ କେତେ ସମୟ ବର୍ବାଦ କରୁଛି, ନିଜ ଫ୍ୟୁଚର୍ ପାଇଁ ସମୟ ଦେଉଛି ୟା ତ ଫିର୍ ଲଭ୍ରେ ସମୟ ବର୍ବାଦ କରୁଛି। ଏଇଟା ଗୋଟେ ପିଲା ଉପରେ, କ୍ୟାରିୟର ଉପରେ ଡିପେଣ୍ଡ କରେ। ବଟ୍ ଆଜିକା ଡେଟ୍ରେ ପିଲା କ'ଣ କରୁଛନ୍ତି? ନିଜର ପ୍ରତ୍ୟେକଟି ସମୟ ସେ ନିଜ ଲଭ୍କୁ ଦେଉଛନ୍ତି, କ୍ୟାରିୟର ପ୍ରତି କେହି ବି ଧ୍ୟାନ ଦେଉନାହାନ୍ତି। ତ କ୍ୟାରିୟର ଗଢ଼ି ହେବ କେମିତି? ଲାଇଫ୍ରେ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍। ଟାଇମ୍ର ମୂଲ୍ୟ ବୁଝ। ଯେ ଟାଇମ୍ର ମୂଲ୍ୟ ବୁଝିନି ନା, ସେ ଜୀବନରେ କିଛି ବି ସକ୍ସେସଫୁଲ୍ ପାଇପାରିବନି, ସକ୍ସେସଫୁଲ୍ କେବେ ବି ପାଇପାରିବନି। ଲଭ୍ ଆଜି ଆସିନି, କାଲି ଆସିବ। ଆଉ ଯଦି ଲଭ୍ ଆଜି ଆସିଛି, ସେ ଲଭ୍ ମାତ୍ର କିଛି ଦିନ ପାଇଁ ଆସିଛି। ଇଏ ନୁହେଁ କି ସେ ଲଭ୍ ସବୁଦିନ ପାଇଁ ଆସିଛି। ଆଜି ଆସିଥିବା ଲଭ୍ କାଲି ଯାଇଥିବ ବୋଲି କିଛି ମାନେ ନାହିଁ। ଆଜି ଯେଉଁ ଲଭ୍ ଆସିଛି ନା, ସେ କାଲି ନିଶ୍ଚିତ ପଳେଇବ, ବଟ୍ ସମୟ ଫିର୍ ଦିନ ଲଭ୍ ଆଣିଦେବ। ଯଦି ଜୀବନ ଗୋଟେ ସକ୍ସେସଫୁଲ୍ ମଣିଷ ହେଇଥିବ, ଜୀବନ ଯଦି କିଛି କରିଥିବ ନା, ନିଶ୍ଚିତ ସେ ଯେଉଁ ଲଭ୍ଟା ଆସିବ ନା, ସେ ଫ୍ୟୁଚର୍ ଟାଇମ୍ ରହିବ, ଲାଇଫ୍ଟା ସାରା ରହିବ। ସେଇ ଲଭ୍ଟା ଦେଖ, ଇଏ ଲଭ୍ ବର୍ତ୍ତମାନ କିଛି ନୁହଁ ଜୀବନରେ। ଲଭ୍କୁ କେବେ ବି ଲାଇଫ୍ରେ ଇମ୍ପୋର୍ଟାଣ୍ଟ ଦିଅନି। ଲଭ୍ କେବେ ଇମ୍ପୋର୍ଟାଣ୍ଟ ନୁହଁ। ଗୋଟେ ଗୋଟେ ସମୟ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଗୋଟେ ପିଲାର କ୍ୟାରିୟର ଗଢ଼ିବାରେ ଗୋଟେ ସମୟ ବହୁତ ମୂଲ୍ୟ ରଖେ। ଯଦି ଗୋଟେ ଥର ସମୟ, କହନ୍ତି ଗୋଟେ କଥା ଅଛି, ଲେଡ଼ି ଗୋଟେ ଥର କଣି ବହିଗଲା ପରେ କେବେ ରିଟର୍ଣ୍ଣ ଫେରେନି। ଜିନିଷଟା ସେମିତି, ଯଦି ସମୟ ଥରେ ବର୍ବାଦ ହେଇଯାଇଛି ନା, ଯେତେ ବି ଚେଷ୍ଟା କରେ, ସେ ସମୟ କେବେ ଫେରିବନି ଆପଣଙ୍କ କତିକି। ତୁମ ସେ ସମୟ କେବେ ବି ଫେରିବନି। ତ ଚେଷ୍ଟା କର ସଦାବେଳେ ସମୟର ମୂଲ୍ୟ ବୁଝିବାକୁ। ଲଭ୍ ଆଗରେ ସମୟ କି ସମୟ ଆଗରେ ଲଭ୍ କିଛି ବି ନୁହଁ। ସମୟ ଆଗରେ ଲଭ୍ ଗୋଟେ ନିମିତ୍ତ ମାତ୍ର। ସେ ଯେଉଁ ଲଭ୍ଟା ଆସିଛି ଜୀବନରେ, ଯାହା ପାଇଁ ଟୋଟାଲି ନିଜ ସମୟ ଦେଉଛ ନା, ସେ ଲଭ୍କୁ ଦିନେ ସମୟ ଆଣି ଦେଇଥିଲା। ବଟ୍ କ୍ୟାରିୟର ନ ଗଢ଼ିକି ସେ ସମୟ ଲଭ୍ରେ ବର୍ବାଦ ହେଉଛି। ଏତିକି କହିବି ମୋ ଭିଡ଼ିଓ ମାଧ୍ୟମରେ, ଯଦି ଲଭ୍ ଆସିଛି ଜୀବନରେ, ଲଭ୍ ଗୋଟେ ଲିମିଟ୍ରେ ରଖ ବାସ୍। ଇଏ ନୁହେଁ କି ଲଭ୍ଟା ମୋ life, love is my life, ସେଇଟା ଭୁଲ। ଏଇଠି love is my life, ସେଇଟା ସମ୍ପୂର୍ଣ୍ଣ ଭୁଲ। ଲଭ୍ ଗୋଟେ ଲିମିଟ୍ରେ ରଖ। ବାକି ରହିଲା ସମୟ, ନିଜ କ୍ୟାରିୟର ବନେଇବାରେ, ନିଜ ଫ୍ୟୁଚର୍ ବନେଇବାରେ, ନିଜ ଏମ୍ରେ ପହଞ୍ଚିବାରେ ସଦାବେଳେ ଚେଷ୍ଟା କର। ଲଭ୍ କିଛି ସମୟ ଦିଅ, ଲଭ୍କୁ ସମୟ ଦିଅନି, କିଛି ସମୟ ଦିଅ, ବାକି ସମୟ ବେଶୀ ଇମ୍ପୋର୍ଟାଣ୍ଟ ଦିଅ ନିଜ ଫ୍ୟୁଚର୍କୁ, ଟାଇମ୍କୁ। ଟାଇମ୍ର ମୂଲ୍ୟ ବୁଝ। ଟାଇମ୍ ଆଗରେ ଲଭ୍ କିଛି ବି ନୁହଁ। ଯେଉଁ ଲଭ୍ଟା ଆଜି ଜୀବନରେ ଅଛି, ସେ ଲଭ୍ଟା ଦିନ ସେ ଦୂରେଇ ଯିବ। ସେ ସମୟ ଦେଇଛି, ସମୟ ଦୂରେଇ ନେବ। କିନ୍ତୁ ଯଦି ସମୟର ମୂଲ୍ୟ ବୁଝିଥିବ ନା, ଲାଇଫ୍ରେ ଗୋଟେ ବହୁତ ବଡ଼ ଖୁସି ମିଳିବ। ତାଠୁ ବଡ଼ ଖୁସି ଲଭ୍ କିଛି ବି ନୁହଁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର।